ଝିଅର ଚିକିତ୍ସା ପାଇଁ ପାରାଦୀପରୁ ଯାଇ ମୁମ୍ବାଇରେ ପହଞ୍ଚିଛନ୍ତି ହରିହର। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନଙ୍କୁ ଆଶ୍ରୟ ଦେଇଛି ଶ୍ରଦ୍ଧା ଫାଉଣ୍ଡେସନର କ୍ୟାନ୍ସର ସେଲ୍ଟର ହୋମ୍। ବାୟୋପ୍ସି ପୂର୍ବରୁ ଡାକ୍ତରଙ୍କ ଭୁଲ ସର୍ଜରୀ ତାଙ୍କ ଝିଅର ଭବିଷ୍ୟତକୁ ଅନ୍ଧକାର କରିଦେଇଥିବା ସେ ଅଭିଯୋଗ କରିଛନ୍ତି।
ଅନ୍ଧକାର ଆଡ଼କୁ ଠେଲି ହୋଇଯାଇଛି ଝିଅର ଭବିଷ୍ୟତ। ଝିଅକୁ ହୋଇଥିଲା ବ୍ରେଷ୍ଟ କ୍ୟାନ୍ସର, କିନ୍ତୁ ଡାକ୍ତର ସାଧାରଣ ଟ୍ୟୁମର ଭାବି ଅପରେସନ କରିଥିବା ଅଭିଯୋଗ କରିଛନ୍ତି ଝିଅର ବାପା ହରିହର ଜେନା। ଘର ତାଙ୍କର ପାରାଦୀପରେ। ଏବେ କିଛି ଉପାୟ ନ ପାଇ ହରିହର ଓ ତାଙ୍କ ଝିଅ ମୁମ୍ବାଇ ଟାଟା ମେମୋରିଆଲକୁ ଚିକିତ୍ସା ପାଇଁ ଆସିଛନ୍ତି। ଡାକ୍ତରଙ୍କ କହିବା କଥା, ବାୟୋପ୍ସି ପୂର୍ବରୁ ଭୁଲ ସର୍ଜରୀ ଯୋଗୁଁ ଏବେ ପୁଣି ଥରେ ସର୍ଜରୀ କରିବାକୁ ପଡ଼ିବ।
ହସ୍ପିଟାଲ ଗଲି ତ ସେ କହିଲେ କି ଏଇଟା ନର୍ମାଲ୍ ଟ୍ୟୁମର୍ଟା। ତ ମୁଁ ତାପରେ ଆଉ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ଟ୍ରାନ୍ସଫର୍ କଲି। ସେଠି ଯେତେବେଳେ ଗଲି, ସେ କହିଲେ କିଛି ବି ପ୍ରୋବ୍ଲେମ୍ ନାହିଁ, ଏଇଟା ନର୍ମାଲ୍ ଅଛି, ପରେ ବି ଅପରେସନ୍ କଲେ ଚଳିବ। ତାପରେ ଆମେ କହିଲୁ କି ନାଇଁ, ପରେ କାହିଁ ପ୍ରୋବ୍ଲେମ୍ ହେବ, ଆମେ ଏବେ ହିଁ ଅପରେସନ୍ କରିଦେଉଛୁ। ତାପରେ ସେ ଯଦି ଠିକ୍ ୱେରେ ଅପରେସନ୍ କରିଥାନ୍ତେ ତ ମୋ କେସ୍ ଏତେ କ୍ରିଟିକାଲ୍ ହେଇନଥାନ୍ତା ଏବେ।
ଡକ୍ଟର ଏବେ କହୁଛନ୍ତି ସେ ବାୟୋପ୍ସି ନ କରିକି ଯେଉଁ ଅପରେସନ୍ କଲେ, ଆଉ ତମେ ତେଣୁ କରିକି ଛାଡ଼ି ଦେଇଛନ୍ତି। ତା ଦେହରେ ଆହୁରି ଅପରେସନ୍ ସରିଲା ପରେ ସେଠି ସେଟା ପ୍ଲାଷ୍ଟିକ୍ ସର୍ଜରୀ ହେବ। ଆଉ ଆଜ୍ଞା, ଆମେ ଆଉ ଅପେକ୍ଷା କରିଛୁ, ଆଉ ଆମେ ଆଉ କ'ଣ କରିବୁ? ବାଧ୍ୟ ହେଇକି ପଡ଼ିଛୁ ଏଠି ଆସିକିରି, ଉପାୟ କିଛି ନାହିଁ।
ପ୍ରତିବର୍ଷ ଓଡ଼ିଶାରୁ ଶହ ଶହ କ୍ୟାନ୍ସର ରୋଗୀ ମୁମ୍ବାଇର ଟାଟା ମେମୋରିଆଲକୁ ଚିକିତ୍ସା ପାଇଁ ଆସନ୍ତି। ହେଲେ ସେମାନଙ୍କ ମଧ୍ୟରୁ ଅଧିକାଂଶ ହରିହରଙ୍କ ପରି ଏମିତି ଟଙ୍କା ଖର୍ଚ୍ଚ କରି ହତାଶ ହେଲା ପରେ ହିଁ ମୁମ୍ବାଇରେ ପହଞ୍ଚନ୍ତି।
ସେ ଏଇ ଯେଉଁ ପୁରା ଖାମଖିଆଲି ଯେଉଁ ନେଗ୍ଲେକ୍ଟ କରୁଛନ୍ତି ଯେ ତାକୁ ଚିନ୍ତାଧାରା କରିକି ନ କରି ସେ ତାକୁ ପ୍ରାଇଭେଟ୍ କ୍ଲିନିକ୍ ମାନେ କେବଳ ଆସିଲା ମାନେ ସେ ଆଗେ ଅପରେସନ୍ କରିଦେଉଛନ୍ତି, ସେ ଘରକୁ ପଳେଇ ଯାଉଛି। ତାପରେ 15 ଦିନ ପରେ ତୁମ କତିକି ଗଲା ଯେ ତୁମ ଝିଅର ଏଇ ଯେଉଁ ଟ୍ୟୁମରରେ ପଜିଟିଭ୍ ଆସିଛି, ତୁମେ ନେଇକିରି କୁଆଡ଼େ ଯାଅ ଦେଖା। କିନ୍ତୁ ତା ପୂର୍ବରୁ ସେ ଯେତିକି କରନ୍ତେ, ବହୁତ ଆଜ୍ଞା ଆମର ଓଡ଼ିଶାରେ ଏମିତି ଛୋଟ ଛୋଟ ପିଲା ଇଏ ୟଙ୍ଗ ବୟସରେ ସେମାନେ ଏତେ ଅସୁବିଧାରେ ନ ଭୋଗନ୍ତେ।
ପାଖାପାଖି 90% ଲୋକ ଏମିତି ଏଇଭଳି ଶିକାରରେ, ଡକ୍ଟରମାନଙ୍କ ଶିକାର ହଉ, ହସ୍ପିଟାଲମାନଙ୍କ ଶିକାରରେ ପଡ଼ିଥାନ୍ତି, ଯେଉଁମାନେ ଭୁଲ ଡାଇଗ୍ନୋସିସ୍ର ଆଫେକ୍ଟେଡ଼ ହେଇଥାନ୍ତି। ତ ସାଧାରଣ ଲୋକଙ୍କ ପାଇଁ ବହୁତ ବଡ଼ ମୁଣ୍ଡବିନ୍ଧାର କାରଣ ବି ହେଇଯାଇଛି କହିଲେ ଚଳିବ, ଯେଉଁମାନେ ପଛରେ ଆସି ବହୁତ ସମୟରେ ଲକ୍ଷ ଲକ୍ଷ ଟଙ୍କା ସାରିବା ସତ୍ତ୍ୱେ ବି କୌଣସି ଲାଭ ପାଇନାହାନ୍ତି।
ଦୀର୍ଘ 3 ମାସ ହେବ ହରିହର ଓ ତାଙ୍କ ପରିବାର ଏଭଳି ହନ୍ତସନ୍ତ ହେଉଛନ୍ତି। ପ୍ରଥମେ ପାରାଦୀପ, ପରେ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ ଭୁଲ ସର୍ଜରୀ, ଆଉ ଏବେ ଉପାୟଶୂନ୍ୟ ହୋଇ ପହଞ୍ଚିଛନ୍ତି ମୁମ୍ବାଇରେ। ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।